ଭୁବନେଶ୍ୱରରେ ବିଜେପି ଯୁବ ମୋର୍ଚ୍ଚା କର୍ମୀ ଏବଂ ନେତାଙ୍କୁ ପୋଲିସ ଆକ୍ରମଣ କରିଥିବା ଅଭିଯୋଗ କରି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଯାଜପୁର ଗାନ୍ଧୀ ଛକଠାରେ ପ୍ରତିବାଦ କରାଯାଇଛି। ଯୁବ ମୋର୍ଚ୍ଚା ନେତା ହୃଷିକେଶ ମେକାପଙ୍କ ନେତୃତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ ପୋଲିସ ଓ ରାଜ୍ୟ ସରକାର ବିରୋଧୀ ନାରାବାଜି ଦେବା ସହିତ ତୁରନ୍ତ ଅଟକ ବିଜେପି କର୍ମକର୍ତ୍ତାଙ୍କୁ ଖଲାସ କରିବା ପାଇଁ ଦାବି କରିଥିଲେ। ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ନବ ଦାସ ଯେଉଁ ମନ୍ତ୍ରୀ, ତାଙ୍କୁ ଓଡ଼ିଶା ପୋଲିସ ଦ୍ୱାରା ହତ୍ୟା କରେଇଲା ବିଜେଡ଼ି ସରକାର। ହତ୍ୟା କରାଇଲା ପରେ ଗୋପାଳ ଦାସକୁ ପାଗଳ ସଜେଇଲା ବିଜେଡ଼ି ସରକାର। ତାକୁ ଆମେ ପ୍ରତିବାଦ କରିବାରୁ ରାଜ୍ୟ ସଭାପତି, ଜିଲ୍ଲା ସଭାପତି, ରାଜ୍ୟ ନେତୃତ୍ୱକୁ କାଲିଠାରୁ ବନ୍ଦୀ କରି କ୍ରିମିନାଲ ଭାବେ ତାଙ୍କୁ ବନ୍ଦୀ କରିକି ରଖାଯାଇଛି। ଇଏ ଯେଉଁ ଦଫା ଲଗାଯାଇଛି, ଇଏ ସମ୍ପୂର୍ଣ୍ଣ ମିଥ୍ୟା ଦଫା। ପୋଲିସର ଯେଉଁ ମିଛିମିଛିକା ଷଡ଼ଯନ୍ତ୍ର, ଯେଉଁ ମିଛିମିଛିକା ବାହାନାବାଜି କରି ଆମ ଯୁବମୋର୍ଚ୍ଚା ସଭାପତି, ରାଜ୍ୟ ନେତୃତ୍ୱ, ରାଜ୍ୟ ସଭାପତିଙ୍କୁ ଯେଉଁଭଳି ଭାବେ ଆରେଷ୍ଟ କରି ରଖିଛି, ତାହା ନିହାତି ଭାବେ ନିନ୍ଦନୀୟ।
ରାଜ୍ୟର ତ ଆଇନ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ପୋଲିସ ଆଉ ଆଇନର ଭାଷା କହୁନି। ପୋଲିସ ଏଠି ବିଜେଡ଼ିର ଭାଷା କହୁଛି, ବିଜେଡ଼ି ଦଳର ଭାଷା କହୁଛି। ଏଠୁ ଜଣାପଡ଼ୁଛି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କେଉଁ ସ୍ତରକୁ ଚାଲିଯାଇଛି। ଆଉ ରହିଲା ଯେଉଁ କାଲି ଯେଉଁ ଭଳିଆ ଭାବରେ ରାଜ୍ୟର ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କୁ ଏବଂ ତାଙ୍କର ସହଯୋଗୀ 30 ଜଣଙ୍କୁ ଯେଉଁଭଳି ଭାବରେ ପୋଲିସ ଅଟକ ରଖିଛି, ଏହା ସମ୍ପୂର୍ଣ୍ଣ ଭାବେ ନିନ୍ଦନୀୟ। ଏଇଟା ଗଣତନ୍ତ୍ର ପକ୍ଷେ ଜମା ଶୁଭପ୍ରଦ ନୁହେଁ। ପୋଲିସ ଏଇଖୁଣି କେବଳ କାମ କରୁଛି ବିଜେଡ଼ିକି ସୁରକ୍ଷା ଦେବା ହିଁ ପୋଲିସର ପ୍ରଥମ କର୍ତ୍ତବ୍ୟ ହୋଇଯାଇଛି, ଯେ ବିଜେଡ଼ି ଇଚ୍ଛା ଅନୁସାରେ ପୋଲିସ କାମ କରିବ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।